ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ମା ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ଜଗତ ଜନନୀ ମା ଦୁର୍ଗା, ସମସ୍ତଙ୍କର ଜୟ ହଉ। ଦେଖିଲେ, ଏବେ ଚାଲିଥିଲା ମା ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ଜଗତ ଜନନୀଙ୍କର ନବରାତ୍ରି। ନବରାତ୍ରି ବ୍ରତ ସରିଲା। ସବୁ ଭଉଣୀମାନେ ବ୍ରତ ନିହାତି ଭାବରେ ପାଳିଥିବେ। ଆଉ ବ୍ରତ ଯଦି ପାଳିଛନ୍ତି, ଠିକରେ ପାଳିଛନ୍ତି କି, ଆପଣମାନେ ଏଇ ଭିଡିଓ ଦେଖିବା ମାତ୍ରେ ନିହାତି ଭାବରେ ଜାଣିପାରିବେ ବ୍ରତର ନିୟମ କ'ଣ।
ଆପଣ ଆଜି ଉପବାସ କରିଛନ୍ତି କି? ଯଦି ଉପବାସ କରି ଅନେକ ଗୁଡ଼ିଏ କଥା ଖାଇ ଦଉଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଉପବାସ ଦିନ ଖାଇ ଆପଣ ଆପଣଙ୍କ ଜୀବନର ଗୋଟିଏ ଦିନକୁ ବର୍ବାଦ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି? ଏ କଥା ପଛରେ ବୈଜ୍ଞାନିକ କାରଣ ରହିଛି। ଆଶା କରିବି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଶୁଣିବେ।
ବ୍ରତ ଯଦି ଆମେ କରିବା ପାଳି ପାରିବାନି, ତାହେଲେ ବ୍ରତ ହିଁ କରିବାର ନିୟମ ନାହିଁ। ବ୍ରତକୁ ଯଦି ଆମେ ଠିକ ସମୟରେ, ଠିକ ଟାଇମରେ, ଠିକ ଅନୁସାରେ ଯଦି ଆମେ ବ୍ରତ କରିବା, ତାହେଲେ ହିଁ ଯାଇକରି ସେଇ ବ୍ରତର କିଛି ଶୁଭ ଫଳ ଅଛି, ଫଳ ଅଛି। କିନ୍ତୁ ବ୍ରତର ଯଦି ଆମେ ନିୟମ ଅନୁସାରେ ଯଦି ବ୍ରତ ପାଳନ କରିବାନି, କରିବାର ହିଁ ଫାଇଦା ନାହିଁ। ଦେଖିଥିବେ ନବରାତ୍ରି। ନବରାତ୍ରି କ'ଣ ପାଇଁ କରାଯାଏ? ନବରାତ୍ରି କ'ଣ ପାଇଁ କରାଯାଏ ଆଉ ନବରାତ୍ରି କେମିତି କରିବା? ନବରାତ୍ରି ଯଦି ଆମେ କରିବା, ଆଉ ନବରାତ୍ରିକୁ କିଏ ଏଇଟା ପ୍ରଥମେ କିଏ ଆରମ୍ଭ କରିଥିଲେ ନବରାତ୍ରି? ନବରାତ୍ରି ଆରମ୍ଭ କରିଥିଲେ ଆମର ପ୍ରଭୁ ଶ୍ରୀରାମ। ଯେତେବେଳେ ମାତା ସୀତାକୁ ଲଙ୍କାରୁ ଆଣିବା ପାଇଁ, ମାତା କୁ ଆଣିବା ପାଇଁ ପ୍ରଭୁ ଶ୍ରୀରାମ ଏଇ ବ୍ରତଟିକି, ନବରାତ୍ରି ବ୍ରତ ପାଳନ କରିଥିଲେ। 9 ଦିନ ଧରି ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ।
କାହାଣୀ, ଯେତେବେଳେ ଶ୍ରୀ ରାମଚନ୍ଦ୍ର ଚିନ୍ତା କଲେ ଯେ ମୁଁ ଲଙ୍କାକୁ ଯିବି ଏବଂ ସୀତାଙ୍କୁ ଆଣିବି, ସୀତାଙ୍କୁ ରକ୍ଷା କରି ଆଣିବି, ସେହି ସମୟରେ ସେ 9 ଦିନର ଉପବାସ କଲେ। ଏଇ 9 ଦିନର ଉପବାସରେ ସେ ଖାଦ୍ୟ ଖାଇନଥିଲେ କି ଜଳ ବି ସ୍ପର୍ଶ କରିନଥିଲେ, ଧ୍ୟାନ କରିଥିଲେ। 9 ଦିନ ଧ୍ୟାନ କରିବା ପରେ ମା ଦୁର୍ଗା ବା ଶକ୍ତି ସ୍ୱରୂପିଣୀ ଦୁର୍ଗା ଆସିଥିଲେ। ସେ ତାଙ୍କୁ ବର ମାଗିଥିଲେ ଏବଂ ଦୁର୍ଗା କହିଥିଲେ, ଯାଅ, ସୀତାଙ୍କୁ ନେଇ ଆସ, ମୋ ଆଶୀର୍ବାଦ ତୁମ ସହିତ ରହିଛି। ଏବଂ ଏଇ 9 ଦିନ ପରେ ମା ଆସିଥିଲେ ଏବଂ ତାଙ୍କର ମନସ୍କାମନା ପୂରଣ କରିଥିଲେ। ସେବେଠାରୁ ନବରାତ୍ରର ଉପବାସ କରାଯାଏ, ଦର୍ଶକ ବନ୍ଧୁ, ଏବଂ
ନିଷ୍ଠାର ସହିତ କେମିତି ପ୍ରଭୁ ବ୍ରତ ପାଳନ କରିଥିଲେ? ଦିନ ସାରା, ମାନେ ଦିନ ସାରା ବିନା ଫଳରେ, ବିନା ଆହାରରେ ତାଙ୍କେ ଏ ବ୍ରତଟା ପାଳନ କରିଥିଲେ। 9 ଦିନ ପରେ ମାତା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜଗତଜନନୀ ମା ଦୁର୍ଗା ଆବିର୍ଭାବ ହେଲେ। ସେଇଠୁ ପ୍ରଭୁ ଶ୍ରୀରାମଙ୍କୁ କହିଲେ ତଥାସ୍ତୁ, ଆଉ ଯାଇକିରି ସେଇଠୁ ସୀତା ମାତାଙ୍କୁ ଉଦ୍ଧାର କରିକିରି ଆଣିଥିଲେ। ସେମିତି ବ୍ରତ ଯଦି ଆମେ ପାଳନ କରିବା, ସେଇଠୁ ଆରମ୍ଭ ହେଲା ନବରାତ୍ରି। ମାନେ ପ୍ରଭୁ ଶ୍ରୀରାମ ପ୍ରଥମେ ଏଇ ବ୍ରତଟାକୁ ଆରମ୍ଭ କରିଥିଲେ। ଆଉ ସେବୁଠୁ ନବରାତ୍ରି, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ନବରାତ୍ରି, 9 ଦିନରେ ଯୋଉ ନଅ ରୂପରେ ପୂଜା ପାଆନ୍ତି ମା, କୋଉ ଦିନ କୋଉ ରୂପରେ ଆସନ୍ତି ତାଙ୍କେ ମା, ଆଉ ମାନେ ଭକ୍ତକୁ ଦର୍ଶନ ଦିଅନ୍ତି। ଆଉ ଭକ୍ତର ମନବାଞ୍ଛିତା ଯାହା ବି ମାନସିକ କରନ୍ତି, ସେଇ 9 ଦିନ ଭିତରେ ମାନସିକ ପୂର୍ଣ୍ଣ ହୋଇଥାଏ। ଆଉ ଏଇଟା ସତ୍ୟ ଘଟଣା। କିନ୍ତୁ ନିୟମ ଅନୁସାରେ ଆମେ ବ୍ରତ କରିବା, ସଠିକ ନିୟମ, ସଠିକ ସମୟ, ଏଇ ଅନୁସାରେ ବ୍ରତ କରିବା ନିହାତି ଦରକାର। କେମିତି ଏଇ ବ୍ରତ ଆମେ ପାଳନ କରିବା? ମାନେ ଦେଖିବେ, ବିଶେଷଜ୍ଞ ମାନେ ବୈଜ୍ଞାନିକ ମାନେ ଏଇଟା କହିଛନ୍ତି, ବ୍ରତ ଯଦି ଆମେ ନବରାତ୍ରି ବ୍ରତ ପାଳନ କରୁଛନ୍ତି, ରୁଟି ପରଟା ଏଇ ଯାକ ଖାଇକି ଟୋଟାଲ କରିବାର ନିୟମ ନାହିଁ।
ଆପଣ ଜାଣିଛନ୍ତି, ଏବେ ନବରାତ୍ର ଚାଲିଛି। ନବରାତ୍ରରେ ଅନେକ ଲୋକ ଉପାସ ବାହାନାରେ ଅନେକ କଥା ଖାଉଛନ୍ତି। ଦିନକୁ ତିନି ଥର, ଚାରିଥର ଫଳାହାର କରୁଛନ୍ତି, ଅନ୍ୟ ଅଟାରେ ତିଆରି ପୁରୀ ଖାଉଛନ୍ତି, କିଏ ପରଟା ତରକାରୀ ଖାଇ ଉପବାସ କରୁଛି ଏବଂ କହୁଛନ୍ତି ଆମେ ଉପବାସ କରୁ ବୋଲି। ନବରାତ୍ର
ବ୍ରତର ନିୟମ ହିଁ ନାହିଁ। କିନ୍ତୁ ସକାଳେ କ'ଣ କରିବେ? ଯେତେବେଳେ ଆମର ମାଙ୍କୁ ପ୍ରଥମଟା ଆମର କହୁଛି ବାଳ ଭୋଗ ଯୋଉ କୁହନ୍ତି, ଆମର କଞ୍ଚାମୃତ ଭୋଗଟା ସେଟା କୁହନ୍ତି। କଞ୍ଚାମୃତ ଦେଇକି ଯୋଉ ଭୋଗଟା ଲଗେଇବେ, ଆପଣମାନେ ଯଦି ପାଇବେ ଲେମ୍ବୁ ସରବତ କରିକିରି ଗୋଟିଏ ଗ୍ଲାସ ପିଇକିରି ରହିପାରିବେ।
ଏହି ସମୟରେ ଯେତେବେଳେ ମୁଁ କହୁଛି, ମୋଦି ଏବଂ ଗାନ୍ଧୀଙ୍କ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଦୀର୍ଘ 46 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରର ଉପବାସ କରନ୍ତି। ସକାଳୁ କେବଳ ଗୋଟିଏ ଗ୍ଲାସ ଲେମ୍ବୁ ପାଣି ପିଅନ୍ତି ଏବଂ ସନ୍ଧ୍ୟା ସମୟରେ ଫଳ ଖାଆନ୍ତି, ଯାହାକି ତାଙ୍କ ଶରୀରକୁ ସୁସ୍ଥ ରଖିଛି। ପ୍ରାୟ ମୋଦିଙ୍କୁ ଆପଣ ଶରୀର ଖରାପ ହେଇଛି ବୋଲି କେବେ ଶୁଣିନଥିବେ। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କର କଥା ମଧ୍ୟ ରଖିବି। ମହାତ୍ମା ଗାନ୍ଧୀ ଉପବାସକୁ ଭଗବାନ ବୋଲି ଭାବୁଥିଲେ ଏବଂ ଉପବାସ କରି ତାଙ୍କ ଜୀବନକୁ ସେ ସଫଳ କରିଛନ୍ତି। ସେ ମଧ୍ୟ ସକାଳୁ କେବଳ ଉପବାସ ସମୟରେ ଗୋଟିଏ ଗ୍ଲାସ ପାଣି ଏବଂ ରାତିରେ କିଛି ଫଳାହାର କରି ଶୋଇଥିଲେ। ତାଙ୍କ ଶରୀର ସୁସ୍ଥ ଥିଲା, ଅଧିକ ଦିନ ପର୍ଯ୍ୟନ୍ତ ଚାଲି ପାରୁଥିଲେ, ଘଣ୍ଟା ଘଣ୍ଟା କାମ କରିପାରୁଥିଲେ ଏବଂ ବହୁତ ସ୍ଥାନ ମଧ୍ୟ ଯାଇ ନିଜ ଶରୀରକୁ ଆହୁରି ସୁସ୍ଥ ରଖିପାରୁଥିଲେ। ଦର୍ଶକ ବନ୍ଧୁ, ଆପଣ ମଝିରେ ମଝିରେ ଏସବୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯାହା ଆପଣଙ୍କ ଶରୀରକୁ ସୁସ୍ଥ କରିବ ନିଶ୍ଚୟ।
ଦିନ ସାରା। ରାତିରେ ପୁଣି ଯେଉଁ ମାଆଙ୍କ ପାଖରେ ଫଳ ଭୋଗ ଲାଗିବ, ନଅ ପ୍ରକାର ଫଳ, ସେଇ ଫଳରୁ ହିଁ କିଛି ଖାଇକି ରହିବେ। କିନ୍ତୁ ଯେଉଁ ରୁଟି, ପରଟା, ପୁରୀ, କ୍ଷୀରି ଏଇ ଯାକ ଅନୁଚିତ। ମାନେ ବିଶେଷଜ୍ଞ ମାନେ କହିଛନ୍ତି, ଆପଣମାନେ ବି ଶୁଣନ୍ତୁ, ଯାହା ସ୍କ୍ରିନରେ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଖାଇବାଟା ଏଇଟା ଅନୁଚିତ, ଖାଇବାର କଥା ନୁହଁ। ସେମିତି ସଠିକ ନିୟମରେ ସଠିକ କରନ୍ତୁ। ମାନେ ଦୁର୍ଗତି ନାଶିନୀ ମା ଦୁର୍ଗା କ'ଣ କରିଥିଲେ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ବିଶେଷଜ୍ଞ ବୈଜ୍ଞାନିକ ମାନେ କ'ଣ କହିଥିଲେ, ଆମେ ଯଦି ନବରାତ୍ରି ମାର ଶକ୍ତି ଆମେ ଯେଉଁ ପାଇଛନ୍ତି କି ମାର ଶକ୍ତିଠୁ ଆମେ ଶକ୍ତି ପାଇଛନ୍ତି। ଯେମିତି ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜଗତଜନନୀ ମାଙ୍କର ଶକ୍ତି, ଆମେ ଯେଉଁ 9 ଦିନ ଯେଉଁ ଉପବାସ ରହିବା, ମାଙ୍କର ଶକ୍ତିଟା ଆମ ପାଖକୁ ଆସିଥାଏ। ସେମିତି ଆମ ଉପବାସ ମାନେ ବ୍ରତ କରିବାର ଟୋଟାଲ କିଛି ବି ଜଣା ପଡ଼ିବନି। କାହିଁକି ନା ଆମେ ମା କ୍ଷୀର ଖାଇକି ଯେଉଁ କୁହନ୍ତି, ମା କ୍ଷୀର ଖାଇବାଟା ଯେତିକି ଆମକୁ ତାକତ ଥାଏ, ସେମିତି ଦୁର୍ଗତି ନାଶିନୀ ଦୁର୍ଗା ମାଙ୍କର ଯେଉଁ ବ୍ରତ 9 ଦିନ ପାଳନ ସଠିକ ନିୟମରେ ଯଦି କରିବା, ମାଙ୍କର ଶକ୍ତିଟା ଆମ ପାଖକୁ ପଳେଇ ଆସିବ। କିନ୍ତୁ ଯେଉଁ କହନ୍ତି ଦେହ ଖରାପ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ, ଟୋଟାଲ କିଛି ବି ହେବନି। କାହିଁକି ନା ମାର ଶକ୍ତିଟା ଆମ ପାଖକୁ ପଳେଇ ଆସୁଛି। ମାର ଶକ୍ତି ଯୋଗୁରୁ ଆମକୁ କିଛି ବି ହେବନି। ସେଥିପାଇଁ ସଠିକ ନିୟମରେ କରନ୍ତୁ। ଏ ଯେଉଁ ରୁଟି ପରଟା ଖାଇକିରି ଏଇଟା କରିବାଟା ଅନୁଚିତ। ଆଉ ଆୟୁଷ ଲମ୍ବା ବି ହୋଇଥାଏ, କିନ୍ତୁ କୁହନ୍ତି ଏ ଯେଉଁ ଓଷା ବ୍ରତ କରିବା ଦ୍ୱାରା ଦେହ ଖରାପ ହେଇଯିବ, ଆୟୁଷ ବି କମିଯାଏ, କିଛି ସେମିତି ନାହିଁ। ଉପବାସ ସମସ୍ତଙ୍କୁ କହୁଛି, ଉପବାସ କରିବାଟା ହିଁ ଠିକ। ମାନେ ବୈଜ୍ଞାନିକ ମାନେ କହିବା ଅନୁଯାୟୀ ଯଦି ବି ସପ୍ତାହକୁ ଥରେ ବି ଉପବାସ କରିବାଟା ଠିକ, ମାନେ ସ୍ୱାସ୍ଥ୍ୟ ପକ୍ଷେ ମାନେ ହିତକାରକ, କ୍ଷତିକାରକ ନୁହେଁ ଇଏ। ମାନେ ଯେତେବେଳେ ଦେଖୁଥିବେ ଆମେ ଗୋଟେ ଡ୍ରାଇଭିଂ କରୁଥିବା ଗାଡ଼ିଟାକୁ, ଯାହା ବି କିଛି ତାକୁ ରେଷ୍ଟ ଦରକାର, ଗୋଟେ ମସିନକୁ ଟିକେ ବି ରେଷ୍ଟ ଦରକାର, ସେମିତି ସେଇଟା ବି ଆମର ପେଟରେ ଗୋଟେ ଇଞ୍ଜିନ୍ ମସିନ୍ ଅଛି, ତାକୁ ମଧ୍ୟ ଟିକେ ରେଷ୍ଟ ଦରକାର। ସେଥିପାଇଁ ସପ୍ତାହକୁ ଗୋଟିଏ ଦିନ ଉପବାସ ବ୍ରତ କରିବାଟା ଠିକ, ମାନେ ଆମର ଦେହ ପାଇଁ ଭଲ। ସେଥିପାଇଁ ସମସ୍ତଙ୍କୁ କହୁଛି, ନବରାତ୍ରି ବ୍ରତ ଯଦି ଏ ବର୍ଷ ଯିଏ ଯେମିତି କରିଛନ୍ତି କରି, ଆସନ୍ତା ବର୍ଷକୁ ଯଦି କିଏ ନବରାତ୍ରି ବ୍ରତ କରିବାକୁ ଚାହୁଁଛନ୍ତି, ମାନେ କରିବାର ଯଦି ଅଛି, ଆପଣମାନେ ବିନା ମାନେ ଆହାର, ମାନେ ବିନା ଯେଉଁ ଆମର ଖାଦ୍ୟ ଦ୍ୱାରା ଉପବାସଟା କରନ୍ତୁ। ସକାଳେ ଯଦି ପାଇବେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ, ଆଉ ରାତିକି ଫଳ, ଯେଉଁ ମାଆଙ୍କ ପାଖରେ ଯେଉଁ ନଅ ପ୍ରକାରର ଫଳ ଭୋଗ ଲାଗିବ, ସେଇ ଭୋଗଟାକୁ ଖାଇକିରି ଆପଣମାନେ ରୁହନ୍ତୁ 9 ଦିନ। କିନ୍ତୁ ଆପଣମାନେ ଦେଖିବେ ଦେହ ଟୋଟାଲ ଖରାପ ହେବନି, ଆପଣ ଜାଣି ବି ପାରିବେନି, ଆପଣଙ୍କର କିଛି ବି କ୍ଷତି ହେବନି, ଆପଣଙ୍କୁ ଶକ୍ତି ମିଳିବ। ଶକ୍ତି ପ୍ରଦାୟିନୀ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜଗଜନୀ ମା ଶକ୍ତି ଦେଇଦେବେ ଆପଣଙ୍କୁ। ସେଥିପାଇଁ ଆପଣମାନେ ଏଇ କଥାଟି ମନେ ରଖନ୍ତୁ। ଆଉ ଯାହା ଆପଣମାନେ ନିଜେ ବି ଆପଣମାନେ ଶୁଣିଲେ ବିଶେଷଜ୍ଞ ବୈଜ୍ଞାନିକମାନେ କ'ଣ କହିଛନ୍ତି, ଆପଣମାନଙ୍କୁ ତ ମୁଁ ଏଇ କଥାଟା ଆପଣମାନେ କହିଲି। ଆଉ ଆସନ୍ତା ବର୍ଷକୁ ଯଦି କରିବାର ଅଛି, ଆଉ ସଠିକ୍ ନିୟମରେ କରନ୍ତୁ। ରୁଟି ପରଟା ଏଇ ଯାକ ଟୋଟାଲ କିଛି ଖାଆନ୍ତୁ ନାହିଁ। ସକାଳୁ ଗୋଟିଏ ଲେମ୍ବୁ ପାଣି ଗୋଟିଏ ଗ୍ଲାସ୍ ପିଅନ୍ତୁ, ରାତିକି ଫଳ ଆହାର କରିକି ରୁହନ୍ତୁ। ଯେମିତି ପ୍ରଭୁ ଶ୍ରୀରାମ ଆମର ଏଇ ବ୍ରତଟାକୁ ସଠିକ୍ ନିୟମରେ ଆଉ ଏଇ ବ୍ରତଟାକୁ ପାଳନ କରିଥିଲେ।
ଉପବାସ କଲେ ବଢିବ ଆୟୁଷ, ମୁଁ କହୁନାହିଁ, ଅକ୍ସଫୋର୍ଡ, କେମ୍ବ୍ରିଜ ଆଉ WHO କହୁଛି ଯେ ଉପବାସ ଯଦି ଆପଣ ଠିକରେ କରୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ ବଢିପାରେ। କ'ଣ ବୈଜ୍ଞାନିକ କାରଣ ରହିଛି?
ଦେଖିଲେ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୁଣି ଥରେ ଆସିବ ଆସନ୍ତା ବର୍ଷକୁ। ଏବେ ଚୈତ୍ର ମାସରେ ମଧ୍ୟ ଆସିବ। ଯଦି କରିବାର ଅଛି ଚୈତ୍ର ନବରାତ୍ରି ଆଉ ଆଶ୍ୱିନ ନବରାତ୍ରି, ମାନେ ଶାରଦୀୟ ନବରାତ୍ରି ସେଟାକୁ କୁହନ୍ତି, ସେମିତି ଯଦି କରିବାର ଆପଣମାନେ ଅଛନ୍ତି, ଯଦି କରିବେ, କିନ୍ତୁ ନିୟମ ଅନୁସାରେ କରନ୍ତୁ। ଯାହା ଆମର ନିୟମ ଅଛି ସେଇ ଅନୁସାରେ ହିଁ କରନ୍ତୁ। ଦେଖିଲେ, ଆମର ବ୍ରତ ଯିଏ କରନ୍ତି, ଉପବାସ ଯିଏ ରହନ୍ତି, ତା ଦେହ କେବେ ଖରାପ ହେବନି, କେବେ ବି ଖରାପ ହେବନି। ସାଧୁ ସନ୍ତମାନେ କେତେ ଉପବାସ ବ୍ରତ, ସେମାନେ କେତେ ଆମିଷ ଖାଆନ୍ତି, ସେମାନଙ୍କର କେତେ ଦେହ, ସେମାନଙ୍କର ଆୟୁଷ ଲମ୍ବ ହୋଇଥାଏ। ଦେଖିବେ, ସାଧୁ ସନ୍ତମାନେ କେବେ ବି ଆମିଷ ଭକ୍ଷଣ କରିବେନି କି ପିଆଜ ରସୁଣ ଭକ୍ଷଣ କରିବେ, ସେମାନଙ୍କର ଆୟୁଷ ନାହିଁ, ସେମାନଙ୍କର ଆୟୁଷ ଲମ୍ବା, ସେମାନେ ରୋଗଗ୍ରସ୍ତ, ମାନେ ରୋଗ ସେମାନଙ୍କୁ ହୁଅନି। କିନ୍ତୁ ଆମମାନେ ଦେଖିବା, କହିବା ଆମେ ଆମିଷ ଖାଇବା, ଆମେ ଉପବାସ କଲେ ଦେହ ଖରାପ ହେଇଯିବ, ସେମିତି କେବେ ବି ନୁହଁ। ଉପବାସ କଲେ ଦେହ କେବେ, ଆପଣମାନେ ରହି ହିଁ ପାରୁନାହାନ୍ତି, ଭୋକଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଥିଯୋଗୁଁ କହୁଛନ୍ତି ମୋର ଦେହ ଖରାପ ହେଇଯିବ। କିନ୍ତୁ ଦେହ କେବେ ବି ଖରାପ ହେବନି। କେବେ ବି ଉପବାସ ଦ୍ୱାରା ଦେହ କେବେ ବି ଖରାପ ହେବନି। ଉପବାସ ନ କରିବା ଦ୍ୱାରା ଆପଣମାନଙ୍କର ଦେହ ଖରାପ ହେଇପାରେ। କିନ୍ତୁ ଆଣ୍ଠୁ ଗଣ୍ଠି ଯେଉଁ ବ୍ୟଥା ହେଉଥାଏ କି ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ହୋଇଥାଏ, ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହେଇଥାଏ କି ସୁଗାର ହେଇଥାଏ କି ମାନେ ଡାଇବେଟିସ୍, ଯେକୌଣସି ପ୍ରକାର ଆପଣଙ୍କର ସମସ୍ୟା ହେଇପାରୁଛି, ଏଇ ସମାଧାନ କରନ୍ତୁ। ଉପବାସ ଦ୍ୱାରା ଆପଣଙ୍କର ରୋଗଗ୍ରସ୍ତକୁ ଦୂରେଇ ଦିଅନ୍ତୁ, ରୋଗ ନିରୋଗୀ ହେଇକିରି ରୁହନ୍ତୁ। ଦେଖିବେ, ସପ୍ତାହକୁ ଗୋଟିଏ ଦିନ ଉପବାସ କରନ୍ତୁ, ପେଟକୁ ପୁରା ଏକଦମ ଖାଲି ରଖନ୍ତୁ। ଖାଲି ରଖିବା ଦ୍ୱାରା ଆମର ଯେମିତି ମସିନକୁ ଯେମିତି ସବୁବେଳେ ମସିନ୍ ଚାଲୁଥିଲେ ଯେମିତି ମସିନ୍କୁ ରେଷ୍ଟ ଦିଆଯାଏ, ସେମିତି ମଣିଷର ଗୋଟେ ଇଞ୍ଜିନ୍, ମଣିଷ ବି ଗୋଟେ ମସିନ୍, ସେମିତି ତାକୁ ମଧ୍ୟ ରେଷ୍ଟ ଦିଆଯାଉ ଗୋଟିଏ ସପ୍ତାହକୁ ଗୋଟିଏ ଦିନ। ଗୋଟିଏ ଦିନ ସପ୍ତାହ ଦେଲା ଭିତରେ ଆମ ବଡି, ମାନେ ଆମର ଦେହ ଏକଦମ ଠିକ୍ ରହିବ ଆଉ ରୋଗଗ୍ରସ୍ତ ଆମେ ହେବାନି, ପୁରା ସଠିକ୍ ଇଏରେ ଚାଲିବା। ସେମିତି ଦେଖିଲେ ଯେତେ ଆମେ ମନଟାକୁ ଆମେ ଟିକେ ମାନେ ମନ ଆଜି ମାରିକିରି ବସିବା, ଆଜି କୌଣସି ପୁରା ଟେନସନ୍ ମୁଣ୍ଡ ଭିତରେ ଭରି କରିବା, ଦେଖିବେ ମୁଣ୍ଡଟା ଆମର କେମିତି ହେଉଥିବ। କାହିଁକି ନା ସେଇଟା ଗୋଟେ ଆମର ବି ମସିନ୍। ସେଥି ଭିତରେ ଆମେ ଯଦି ବେଶୀ ତାକୁ ଗୋଟେ ଗ୍ରାଇଣ୍ଡର ଭିତରେ ଆମେ କ'ଣ ହେଉଛି, ବିରି ବାଟିବା, ବିରି ବାଟିଲେ ଅଧିକ ବିରି ବାଟିଦେବା, ତାକୁ ପ୍ରେସର ହେଇଯିବ, ସେଇ ଗଁ ଗଁ ହେଇକି ତାର ମସିନ୍ ଖରାପ ହେଇଯିବ। ସେମିତି ଆମ ମୁଣ୍ଡ ଭିତରେ ମଧ୍ୟ ବହୁତ ସାରା କଥା ଯଦି ଆମ ମୁଣ୍ଡ ଭିତରେ ଜମା ହେଇଯାଏ, ସେଟା କ'ଣ ମୁଣ୍ଡଟା ଆମର କେମିତି ହୁଏ? ମୁଣ୍ଡ ବଥା ବାହାରେ, ମୁଣ୍ଡର ପ୍ରୋବ୍ଲେମ୍ ବାହାରେ, ଯାହା କିଛି ଆମର ଯେଉଁ ଯେଉଁ ବଡ଼ ବଡ଼ ବେମାରୀ ମାନେ ବାହାରୁଛି, ସେଇ ସବୁ ସମସ୍ୟା କୁ ଆମେ ସମ୍ମୁଖୀନ ହେଇଥାନ୍ତି। କିନ୍ତୁ ଯେତେ ଆମେ ରେଷ୍ଟ ଦେବା ଆମ ଶରୀରକୁ, ସେତେ ଆମେ ସୁରକ୍ଷିତରେ ରହିପାରିବା। କିନ୍ତୁ ଗୋଟିଏ ଦିନ ମଧ୍ୟ, ବେଶୀ ଦିନ ନ କରନ୍ତୁ, ସପ୍ତାହ ଗୋଟିଏ ଦିନ ଉପବାସ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବୈଜ୍ଞାନିକ ମାନଙ୍କର କଥା, ବୈଜ୍ଞାନିକ ମାନେ ଯାହା କହୁଛନ୍ତି ସେଇଟା ମୁଁ କହୁଛି। ଆଉ ଦେଖିଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ମା ଦୁର୍ଗତି ନାଶିନୀ ମହିଷାବଦିନୀ ଜଗତ ଜନନୀ ମା ଦୁର୍ଗା।